ତ ଏବେ ବାବୁ ଡିନର୍ କରୁଛନ୍ତି। ଆଜି କ'ଣ ଡିନର୍ ଅଛି ଦେଖେଇ ଦିଅ ଟିକେ।
ରୁଟି, ଭୁଜ କରି ଆଉ ମୋର ଫେଭରାଇଟ୍ କ୍ଷୀର କଦଳୀ ଚକଟା।
ବୁନ୍ଦି ଫୁନ୍ଦି ପଡ଼ିକିନା ତାଙ୍କର ପୁରା ହେଇଛି। ତ କେମିତି ଲାଗୁଛି ଭୁଜ କରି?
କ୍ଷୀରଟା ଏତେ ଥଣ୍ଡା ହେଇଛି।
ଶୁଣ, ତମକୁ ମାରିଦେବି ଯଦି ତମେ ଲାଷ୍ଟକୁ ପିଇବ। ଦେଖ କହୁଛି କ୍ଷୀର କଦଳୀ, ଆଗ ଫାଷ୍ଟ ତରକାରୀ ଲଗେଇ ଖାଅ। କାହିଁକିନା ଇଏ ଏତେ ଚାଲାକ, ଇଏ କ୍ଷୀର କଦଳୀ ଚକଟା ପାଇଲା ମାନେ ଇଏ ତରକାରୀ ଭଜା ଯାହା ବି କଲେ ସାଇଡ଼୍ କରିଦେବେ, ଫାଷ୍ଟ ତାକୁ ହିଁ ଖାଇବେ, ସବୁ ଛାଡ଼ିବେ ସେଇ ଜିନିଷଟି ପାଇଗଲେ। ତେଣୁକରି ତାକୁ ଲାଷ୍ଟକୁ ରଖ, ପିଇବ ପଛକେ, ଆଉ ତରକାରୀ ଲଗେଇ ଖାଅ। ତରକାରୀ ଯଦି ବଳେଇଛ କାଲିକୁ ଖାଲି ରୁଟି ନହେଲେ ପରଟା ଆଉ କ୍ଷୀର କଦଳୀ ଚକଟା ଦେବି, ଆଉ କିଛି ଆଇଟମ୍ କରିବିନି।
ଓକେ।
ଯେତେ ଆଇଟମ୍ ଦେଲେ ବି ଖାଲି କ୍ଷୀର କଦଳୀ ଚକଟା ଖାଇବେ। ତ କେମିତି ହେଇଛି?
ମସ୍ତ।
ଏଗ୍ ଫୁଚକାରୀଟା?
ବଢ଼ିଆ ହେଇଛି।
ତ ସବସ୍କ୍ରାଇବ୍ କରିଦିଅନ୍ତୁ। Love you all.